ମନ୍ତ୍ରୀଙ୍କ ପୁତୁରା ଓ ଫେରାର ଅଭିଯୁକ୍ତଙ୍କୁ ଗିରଫ ଦାବୀ କଲେ ଗଞ୍ଜାମ ଓକିଲ ମହାସଂଘ। ଆଇନଜୀବୀଙ୍କ ପରିବାର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ ଓ ହତ୍ୟା ଉଦ୍ୟମ ଘଟଣାକୁ 9 ଦିନ ବିତିଗଲା, ତଥାପି ମାଷ୍ଟରମାଇଣ୍ଡ ଦୀପକ ଜେନା ଓ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ଫେରାର ଦୀପକ ଜେନା ସ୍ଥାନୀୟ ବିଧାୟକ ତଥା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିଜ ପୁତୁରା ଅଟନ୍ତି। ସମ୍ପର୍କୀୟ ସମ୍ପୃକ୍ତ ଥିବାରୁ ପୋଲିସ ଚାପରେ ଥିବା ଅଭିଯୋଗ ହୋଇଛି। ଜଣେ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘର ସଦସ୍ୟ ଟି ଭାନୁମୂର୍ତ୍ତିଙ୍କ ଭଣଜା ଓ ପରିବାରର ମହିଳା ସଦସ୍ୟଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି ଗଞ୍ଜାମ ଓକିଲ ସଂଘ। ଆଇନଜୀବୀ ଟି ଭାନୁମୂର୍ତ୍ତିଙ୍କ ସହିତ ଗଞ୍ଜାମ ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଓ ବହୁ ଆଇନଜୀବୀ ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ଘଟଣାରେ ସମ୍ପୃକ୍ତ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ଦୀପକ ଜେନା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କରାଜ ଚଳାଇଥିବା ଅଭିଯୋଗ କରିଛନ୍ତି, କହିଛନ୍ତି ସଂଘର ସଭାପତି ମନୋଜ ପଟ୍ଟନାୟକ। ସେପରି ଘଟଣାରେ ଯଦିଓ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ତଥାପି ଫେରାର ଅନ୍ୟ 5 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ନାଇଁ, ମୁଁ ତ କୋର୍ଟ ପରିସରରେ ଥିଲି। ମୋର କାମ ଚାଲିଥିଲା, କୋର୍ଟ ଟ୍ରାଏଲ୍ ଚାଲିଥିଲା, ତ ମୁଁ କୋର୍ଟରେ ରହିଥିଲି। ମୋର ଫ୍ୟାମିଲି ସମସ୍ତେ ଯାଇଥିଲେ ମନ୍ଦିରକୁ ପିଲାର ବାଳ କାଢ଼ିବା ପାଇଁ। ରିଟର୍ଣ୍ଣ ହେବା ସମୟରେ କିଛି ଆଣ୍ଟି ସୋସିଆଲ ଲୋକ ଆସିକିରି ମୋର ଗାଡ଼ିଟା ଭାଙ୍ଗିଲେ। ଗାଡ଼ିଟା ଭାଙ୍ଗି ମୋ ଫ୍ୟାମିଲି ସେ ଭିତରେ ଥିଲେ। ଟିକେ ବାହାରୁ ଯାଇ ପଚରା ପଚରା କରିବା ଭିତରେ ସେମାନେ କାହାକୁ ଲୋକାଲ୍ ମାନେ ଆଣ୍ଟି ସୋସିଆଲ ପିପୁଲ୍ କାହା ଗୋଟେ ଫୋନ୍ କରିକିରି 20-25 ଲୋକ ଆଇ ମୋର ପରିବାରକୁ ପୁରା ଲେଡ଼ିଜ୍, ଜେଣ୍ଟସ୍, ପିଲାମାନଙ୍କୁ ସମସ୍ତଙ୍କୁ ବାଡ଼ାବାଡ଼ି କରିକିରି ବହୁତ ଅତ୍ୟାଚାର କରିଛନ୍ତି। ତାହିଁରେ ମୋର ଭଣଜା ମାନେ ଆମର ଡିଫେନ୍ସରେ ବାହାରିବା ଦ୍ୱାରା ତାକୁ ଷ୍ଟାବିଂ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ତାକୁ ଭୁସି ଦେଇଛନ୍ତି। ସିଏ ମେଡ଼ିକାଲରେ 4 ଦିନ ଆଇସିୟୁରେ ଟ୍ରିଟମେଣ୍ଟ ହେଲା ପରେ ସେ ଗତକାଲି ଡିସଚାର୍ଜ ହେଇଛନ୍ତି। ଆଉ ମୋର ପରିବାର ସମସ୍ତଙ୍କୁ ଇଏ କରୁଛି। ମୁଁ ଯେହେତୁ ମୁଁ ଗୋଟେ ଓକିଲ, ମୋ ଓକିଲ ମାନେ ସଂଘ ତରଫରୁ ମୁଁ ଗୋଟେ ବାରକୁ ପ୍ରେସିଡେଣ୍ଟକୁ, ସେକ୍ରେଟାରୀ ଲେଖିକି ଦେଇଥିଲି ଯେ ଆର ତୁରନ୍ତ ଆପଣ ବେଲ୍ ନ ପକାଯାଉ ସେ 21 ମାନଙ୍କ ପାଇଁ। ମୋତେ ବହୁତ ସପୋର୍ଟ କରୁଛନ୍ତି ମୋର ପ୍ରେସିଡେଣ୍ଟ, ମୋର ଓକିଲ ଭାଇ ସଂଘମାନେ, ମୋର ସାର୍ ମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ଚପାଇବାକୁ କିଛି ଉଦ୍ୟମ ହେଇଛି କି?
ନାଇଁ, ସେ ବି
ମେଡିକାଲରେ କିଛି ରାଜନୈତିକ ଲୋକ ଯାଇ ପହଞ୍ଚିଥିଲେ ବୋଲି ଶୁଣିବାକୁ ମିଳୁଛି।
ନାଇଁ, ସେଇଟା ତ ମୋର ନଲେଜ ନାହିଁ। ମାନେ ମୁଁ ମୋର ଫ୍ୟାମିଲି ପାଇଁ ମୁଁ ବହୁତ ଟେନସନ୍ 4-5 ଦିନ ହେଲା ଅଛି। କିନ୍ତୁ କ'ଣ ହେଉଥିବ କ'ଣ ନାହିଁ ମୁଁ ଜାଣିନି। କିନ୍ତୁ ମୋର ପରିବାରକୁ ଆଟାକ୍, ବ୍ରୁଟାଲିଟି ଆଟାକ୍ ହେଇଛି ବୋଲି ମୁଁ ମୋ ପରିବାର ପାଇଁ ମୁଁ ସହାୟତା ନେଇଛି ମୋର ଆଇନଜୀବୀମାନଙ୍କର।
ରାଜନୈତିକ ମୋଡ଼
ମୁଁ ତ ଜାଣିପାରିବିନି, ମୁଁ ଜାଣିନି ମଧ୍ୟ କ'ଣ ହେଇଛି କ'ଣ ନାହିଁ। ମୁଁ କେବଳ ମୋର ଭଣଜା କେମିତି ବଞ୍ଚିବ ବୋଲି ମୁଁ ତା ଭିତରେ ମାନେ ତା ପାଇଁ କଳବଳ ପ୍ରସ୍ତୁତ ଇଏ କରୁଛି।
ଏବେ ଯେ 4 ଜଣ ଗିରଫ ହେଇସାରିଛନ୍ତି?
ହଁ, 21 ମାନେ ତ ଆଜି ମୋ ସହିତ ଏଇ ଘଟଣା ହେଲା। ସମାଜରେ ଅନ୍ୟ ଲୋକମାନେ ବି ବୁଲାବୁଲି କରୁଛନ୍ତି, ସେମାନଙ୍କ ପ୍ରତି ଏ ଜାଗା ନ ହଉ। ଆମେ ଓକିଲ ଆଇନଜୀବୀ ହେଇକିରି ଆମ ପ୍ରତି, ଆମ ଫ୍ୟାମିଲି ପ୍ରତି ଏ ଟାଇପ୍ ବ୍ରୁଟାଲିଟି ଆଟାକ୍ ହେଉଛି, ତ ପବ୍ଲିକ୍ ପାଇଁ କ'ଣ ନ ହେବ, ସେ ଯେ ପବ୍ଲିକ୍ ପାଇଁ ହେଇପାରିବ, ସେ ଜିନିଷ କେମିତି ନ ହଉ ବୋଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଆରେଷ୍ଟ କରିଛନ୍ତି?
4 ଜଣଙ୍କୁ ଆରେଷ୍ଟ କରୁଛନ୍ତି, ଆଉ ବଳକା ରିମେନିଂ 21 ମାନେ ଆବସ୍କଣ୍ଡ ଅଛନ୍ତି। ଆଉ ସେଇଟା ପୋଲିସ ତାଙ୍କର ନିୟମ ଅନୁଯାୟୀ ତାଙ୍କେ ଯାହା କରିବେ କରିବେ।
ଆପଣ ଜାଣିଥିବେ, ଗତ 29/7/25 ତାରିଖ ଦିନ ଚଟିରେ ଯେଉଁ ଗୋଳନ୍ଥରା ଚଟି ଅଣ୍ଡାରେ ଯେଉଁ ଦୁର୍ଘଟଣା ହେଲା, ଆମର ଜଣେ ଆଇନଜୀବୀ ବନ୍ଧୁଙ୍କ ପରିବାରକୁ ଯେଭଳି ଭାବେ ଆକ୍ରମଣ ହେଇଛି, ସେଥିରେ 9 ଜଣ ନାଁ ଏତଲାରେ ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସବୁ 4 ଜଣ ଗିରଫ ହୋଇଛନ୍ତି, ଆହୁରି 5 ଜଣ ସେଥିରେ ଗିରଫ ହୋଇନାହାନ୍ତି। ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କରି କହିଲୁ ଯେ ଗୋଟେ ନିରପେକ୍ଷ ତଦନ୍ତ ହେଉ, କାହିଁକି ସେଥିରେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ପୁତୁରାଙ୍କ ନାଁ ରହିଛି। ଦୀପକ କୁମାର ଜେନାଙ୍କ ନେତୃତ୍ୱରେ ସେ ଯେଉଁ ଆକ୍ରମଣ ହେଇଥିଲା ବୋଲି ଯେହେତୁ ଅଭିଯୋଗ ଆସୁଛି, ସିଏ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। ଯେହେତୁ ଆମ ଓକିଲ ସଂଘର ସଦସ୍ୟ ତାଙ୍କ ପରିବାର ପ୍ରତି ଆଟାକ୍ ହେଇଛି, ଆମର କର୍ତ୍ତବ୍ୟ ଆମର ସଂଘର ସଦସ୍ୟକୁ ଆମେ ସୁରକ୍ଷା ଦେବୁ। ସେ ବିଷୟ ନେଇକି ଆଜି ଆମେ ଏସ୍ପିଙ୍କୁ ସାକ୍ଷାତ କଲୁ। ତାଙ୍କୁ ଅନୁରୋଧ କରୁଛୁ ଯେ ନିରପେକ୍ଷ ତଦନ୍ତ ହେଉ, କାହାର ପ୍ରେସରରେ ଆସିକି ଆପଣ ରୁହନ୍ତୁ ନାହିଁ। ଏକଥା କହିବାରୁ ସିଏ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଆମକୁ।
ବିଜେପି ଶିବିରରେ ଆଜି ଗୋଟେ ପ୍ରେସମିଟ୍ ହେଇଥିଲା। ଆପଣ ଯେଉଁ ଅଭିଯୋଗ ଆଣୁଛୁ, ସେ ଅଭିଯୋଗକୁ ବିଜେପି ଶିବିରରେ ଖଣ୍ଡନ କରାଯାଇଛି। ଆପଣ ଜଣେ ଆଇନଜୀବୀ ମଧ୍ୟ ସେଥିରେ ପ୍ରିଜାଇଡ଼ିଂ କରୁଥିଲେ, ଯେ କହିଲେ ଯେ ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀଙ୍କର ଯେ ପୁତୁରା ରହିଛନ୍ତି ସେ ନିର୍ଦ୍ଦୋଷ, ମିଛରେ ତାଙ୍କ ନାଁରେ ଅଭିଯୋଗ ଅଣାଯାଉଛି।
ମୁଁ ସେ ବିଷୟରେ ଜାଣିନି, କୌଣସି ଦଳ ଫଳ ମୁଁ ଏ ବିଷୟ କିଛି ଜାଣିନି। ଯେହେତୁ ଆମେ ଓକିଲ ସଂଘର ବର୍ତ୍ତମାନ ମୁଁ ସଭାପତି ଅଛି, ମୋର କର୍ତ୍ତବ୍ୟ ମୋର ସଦସ୍ୟମାନେ ମୁଁ ସୁରକ୍ଷା ଦେବି। ସେଥିପାଇଁ ଏ ଦଳ ଫଳ କଥା ମୁଁ କିଛି ଜାଣିନି।
ଯେଉଁଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି, ଘଟଣାକୁ କେମିତି ଦେଖୁଛନ୍ତି? କେତେ ନିନ୍ଦନୀୟ?
ନା, ଭାଇରାଲ ତ ହେବ, ଯେହେତୁ ଲୋକେ ଆତଙ୍କିତ ହୋଇକି ଅଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ଆପଣ ଜାଣିଥିବେ, ସେପଟେ ପ୍ରାୟ 5 6ଟି ମନ୍ଦିର ଅଛି, ପ୍ରତିଷ୍ଠିତ ମନ୍ଦିର। ବ୍ରହ୍ମପୁର ସହରରୁ ଦୈନିକ ହଜାର ହଜାର ଲୋକ ଦର୍ଶନ କରିବା ପାଇଁ ଯାଆନ୍ତି। ଫେରିଲା ପରେ ସେଇଠି ଜଳିଆ ପତ୍ର ଖାଆନ୍ତି ଛକମାନଙ୍କରେ। ଏଭଳି ଯେଉଁ ନୂଆ ଗ୍ରୁପ୍ ବାହାରିଛନ୍ତି, ଆତଙ୍କିତ ସୃଷ୍ଟି କରୁଛନ୍ତି, ବ୍ରହ୍ମପୁର ଜନସାଧାରଣ ଆତଙ୍କିତ ହୋଇକି ଅଛନ୍ତି।
ସେମାନଙ୍କୁ କିଏ ପ୍ରୋତ୍ସାହନ କିଏ ଦେଉଛି ଆଜ୍ଞା?
ମୁଁ କହିଲି ନା, ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ଦୀପକ ଜେନାଙ୍କ ନେତୃତ୍ୱରେ ଏସବୁ ଆତଙ୍କ ସୃଷ୍ଟି ହେଉଛି। ତାକୁ ତୁରନ୍ତ ଗିରଫ କରାଯିବା ନେଇ ଆମେ ଏସ୍ପି ମହୋଦୟଙ୍କୁ ଆଜି କହିଲୁ।
ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି ରୁବି ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।